गोवा का ऑथेंटिक कुछ चीज़ खाना है। मैं ओडिशा का फूड ब्लॉगर हूँ, ठीक है। ତ ପୁରା ହୋଲ୍ ମିଲ୍ ଅଛି। ଏଇଟା ଅଛି ଆମର ତାଙ୍କର ମଟନ୍। ହାତରେ ମୋର ଉଠୁନି ମଟନ୍। ସ୍ପେଶାଲି ଏଇ ରାଇସ୍ଟା ଆମ ଓଡ଼ିଶା ଦେଖତେ ମିଳେନି ହେଲା। भाई, प्राइस कितना का है टोटल का मील का? ତ guys, welcome back to my new vlog। ତ ଗାଇଜ୍, ମୁଁ ଏବେ ପହଞ୍ଚି ଯାଇଛି ଗୋଆରେ। ୟେସ୍, ଗୋଆରେ ପହଞ୍ଚି ଯାଇଛି। ତ ଏଠିକା ଗୋଆରେ ମତଲବ ମୋର ଫ୍ଲାଇଟ୍, ଦୁସରି ଫ୍ଲାଇଟ୍ ଅଛି, ତ ସେଇ ପାଇଁ ମୁଁ ଏଠି ସୁରଟ ଯିବାର ଅଛି। ତ ସୁରଟରେ ଯିବା ଯେଉଁ କନେକ୍ଟିଂ ଫ୍ଲାଇଟ୍ ଥିଲା, 2 ଘଣ୍ଟାରେ ଗ୍ୟାପ୍ ଅଛି। ତ ମୁଁ କହିଲି ଚାଲ ୟାର, ଟିକେ ଏକ୍ସପ୍ଲୋର କରିଦେବା ଗୋଆରେ କ'ଣ କ'ଣ କିସ ମିଳୁଛି ସ୍ପେଶାଲ ଖାନା, ଫୁଡ଼୍ ବଗେରା। ତ ଖାଇବା ତାଙ୍କର ସ୍ପେଶାଲ ଥାଲି କ'ଣ ଅଛି, କ'ଣ କ'ଣ ଫୁଡ଼୍ ଗୋଆରେ ବହୁତ ଫେମସ୍, ଇଣ୍ଡିଆନର ହରେକ କୁଜିନ୍କୁ ଟ୍ରାଏ କରିବା। ତ ମୁଁ ପହଞ୍ଚି ଯାଇଛି ଗୋଆରେ। ତ ଚାଲ, ଗୋଆରେ ମୁଁ ଆକ୍ଚୁଆଲି ଭାଇଙ୍କ ପାଖରୁ, ଭାଇ ଡ୍ରାଇଭର ଭାଇ ଅଛନ୍ତି, ତ ଭାଇଙ୍କ ପାଖରୁ ମୁଁ ବହୁତ ଡିସ୍କସନ୍ କଲି କି ଭାଇ, କେଉଁଠି ଖାଇବା ବେଷ୍ଟ ମିଳୁଛୁ। ତ ଭାଇ କହିଲେ କି ଫୁଡନି ଗୋଟେ ଜାଗା ଅଛି, ଫୁଡନି ବୋଲିକି। ତ ସେଇଠି ଆମେ ଯାଉଛୁ, ରୁଟ୍ରେ ଅଛୁ, ଅନ୍ the ୱେରେ ଅଛୁ। ଆଉ ଯିବା, ଚାଲ ଖାଇବା, ତାଙ୍କର ସେଠିକା ସ୍ପେଶାଲ ଥାଲି କ'ଣ ମିଳୁଛି କି ସ୍ପେଶାଲ ଆଇଟମ୍ସ କ'ଣ ଅଛି। ଚାଲ, let's go. Guys, ମୁଁ ତୁମକୁ ଏବେ ଭାସ୍କୋ ସିଟି ଦେଖାଉଛି, ଯୋଉଟାକି ମାନେ ଭାସ୍କୋ ଡା ଗାମା ଯେଉଁ ଜଳପଥରେ ଆସିନଥିଲା, ମାନେ କେତେ ଯାହା ବି ହଉ ବହୁତ ପୁରୁଣା ବାଲା ବେସିକ୍। ତ କିଏ ଜାଣିଛ ହିଷ୍ଟ୍ରି ଫିଷ୍ଟ୍ରି ବାବଦରେ ଟିକେ କମେଣ୍ଟ କରିଦେବ, କେଉଁ ମସିହା ସେ ଆସିଥିଲା ମୋତେ ଜଣା ନାହିଁ। ତ ସେ ଯେଉଁ ଭାସ୍କୋ ଡା ଗାମା ଆସିଥିଲା, ଏଇ ସିଟିଟାକୁ ଆସିଥିଲା ଫାଷ୍ଟ। ଭାସ୍କୋ ଡା ଗାମା ଯେଉଁ ସିଟି ଭାସ୍କୋ, ଏବେ ଭାସ୍କୋ ସିଟି ହେଇଛି, ଭାସ୍କୋ ସିଟି ନାମ ପରିଚିତ ହେଇଛି। ଏଇ ସିଟିଟାକୁ ସିଏ ଫାଷ୍ଟ ଆସିଥିଲା। ଭାଇ ରେକମେଣ୍ଡ କରିଥିଲେ ଫୁଡିନି, ତ ମୁଁ ଖାଇବା ପାଇଁ ପହଞ୍ଚି ଯାଇଛି ସେ ଜାଗାକୁ। ତ ଚାଲ ଏକ୍ସପ୍ଲୋର କରିବା ଏଠିକାର ଫୁଡ୍, ଗୋଆର ସ୍ପେଶାଲ ଅଥେଣ୍ଟିକ୍ ଫୁଡ୍। गोवा में क्या आपका कौन सा, मतलब कौन सा कौन सा मेनू है खाने पे?
फिश है स्पेशल।
फिश थाली।
फिश थाली, स्पेशल थाली है फिश में।
और?
फिर बिरयानी है।
बिरयानी नहीं खाना है मेरे को, गोवा का कुछ।
फिश थाली ले लो, अच्छा रहेगा।
फिश थाली और कुछ नहीं?
रहेगा।
मटन, वो जो भाई बोले कि मटन कितने का रहेगा?
मटन, चिकन, फिश।
मटन मील कितने का रहेगा?
मटन 380 थाली।
380। उधर वो बोले कि एक
ब्राउन राइस।
हाँ, उखड़ा राइस, हाँ।
सब अवेलेबल है, आप बैठ जाओ।
उखड़ा राइस ठीक है। मटन और उखड़ा राइस जो भी है आपका ऑथेंटिक जो उखड़ा राइस होता है ना, वो करके दे देना मेरे को। मतलब गोवा का ऑथेंटिक कुछ चीज़ खाना है। मैं ओडिशा का फूड ब्लॉगर हूँ, ठीक है। ତ ଫାଇନାଲି ଗାଇଜ୍, ଆମର ମିଲ୍ ଆସିଗଲା, ମଟନ୍ ମିଲ୍। ଆଉ ଏଇଟା ଅଥେଣ୍ଟିକ୍ ଯେଉଁ କି ରାଇସ୍, क्या ରାଇସ୍ बोले थे? ଉଖଡ଼ା ରାଇସ୍। ତ ପୁରା ହୋଲ୍ ମିଲ୍ ଅଛି। ଏଇଟା ଅଛି ଆମର ତାଙ୍କର ମଟନ୍। ଏଇଟା भाई, थोड़ा बताइए ना, ये कौन सा वाला है, क्या है ये? ये क्या है? ये डिश कौन?
मटन है।
ये मटन है ये?
ये भी मटन है, एक ग्रेवी है, एक फ्राई है। फिर मटन का ग्रेवी है।
हाँ।
फिर अंडा, सोल कड़ी, सब्जी है और सलाद, बनाना और भाकरी है।
सलाद है।
ये हमारा स्पेशल है यहाँ का, और किधर नहीं मिलेगा आपको। खाली हमारे होटल में मिलेगा भाकरी।
मतलब दी माने भाई, प्राइस कितना का है टोटल का मील का?
350।
350। ତ ଗାଇସ୍, ପୁରା ଧମାକା ହବ। ତ ମାନେ ଆଇଟମ୍ସ ତ କାଫି ବଢ଼ିଆ ଦେଖାଯାଉଛି, ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ରହିଛି। ଦେଖ, ଗ୍ରେଭି ବାଲା ପାର୍ଟଟା ଟିକେ ମଟନ୍ ଲଗେଇଦେବା। 350 ଯେଉଁ ଟୋଟାଲ ମିଲ୍ ଅଛି, ମୋତେ ତ ଲାଗୁଛି ଭ୍ୟାଲୁ ଫର୍ ମନି। ମଟନ୍ର ମିଲ୍ ପାଇଯିବ ଦୁଇଟା ଦୁଇଟା। ମଟନ୍ର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସୁଛି, ଯେଉଁଟାକି ବହୁତ ବଢ଼ିଆ। ଚାର, 1, 2, 3, ତିନିଟା ପିସ୍। ଏଠି ବି ଦୁଇ, ଟୁ ପିସ୍, ଟୁ ପିସ୍ ଅଛି ହେଲା। ହାତରେ ମୋର ଉଠୁନି ମଟନ୍। काफ़ी बढ़िया, वाह भाई साहब, ओ भाई साहब, काफ़ी बढ़िया, वाह वाह। ଏ ନାରିଏଲ ହେଇଛି ହେଲା, ନାରିଏଲ ବନ୍ଧାକୋବି, ନାରିଏଲ ବନ୍ଧାକୋବି। ଭାଇ, ପୁରା ୟୁନିକ୍ ଜିନିଷ ମୁଁ ଖାଉଛି ସିରିୟସଲି ୟାର। ଆଉ ଏଇଟା ବି, ଏଇଟା ଗୋଟେ କ'ଣ କହିଲେ ଭାଇ, ତାଙ୍କର ଏଇଠୁ ମାନେ ଏଇ ରେଷ୍ଟୁରାଣ୍ଟରେ ହିଁ ତାଙ୍କର ମିଳିବ ହେଲା, ୱିଥ୍ ମଟନ୍। ସ୍ପେଶାଲି ଏଇ ରାଇସ୍ଟା ଆମ ଓଡ଼ିଶାରେ ଦେଖତେ ମିଳେନି ହେଲା। ଆମର କି ନର୍ମାଲ ହ୍ୱାଇଟ୍ ରାଇସ୍ ଥାଏ, ଏଠି ଦେଖ ବ୍ରାଉନ୍ ବ୍ରାଉନ୍ କଲର୍ର ରାଇସ୍। ତାଙ୍କ ମିଲ୍ସରେ କଦଳୀ ବି ରହୁଛି। भाई, आपका ये कंपलसरी है ना, केला हर मील पे मिलता है?
ମାନେ ୟାଙ୍କର ଏଇଠି କଦଳୀ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି କେଉଁଠି କି ଗୋଟେ ମିଲ୍ରେ କଦଳୀ ଅଛି। ହେଲେ ମୁଁ ମାନେ ଗୋଆର ଅଥେଣ୍ଟିକ୍ ଖାଇବା ଖାଇଲେ ଭାଇ, ମଜା ଆସିଗଲା ସିରିୟସଲି। Thank you ଭାଇ।
Thank you.
इतना अच्छा मतलब खाना ଖାଇବା ଏତେ ବଢ଼ିଆ ଥିଲା ସିରିୟସଲି। ମଟନ ବି ଟେଷ୍ଟ ବହୁତ ଥିଲା। वो जो पिंक कलर का था, क्या था वो?
सोल कड़ी, वो डाइजेशन के लिए।
डाइजेशन ଭାଇ, ସେଇଟା ବି ଗୋଟେ ମସ୍ତ ଲାଗୁଥିଲା।
सोल कड़ी।
ଆଉ ଯେଉଁ ବନ୍ଧାକୋବିର ଆଉ କୋକୋନଟ୍ରେ, ମାନେ ଯେଉଁ ନଡ଼ିଆରେ ତିଆରି ମିକ୍ସ ହେଇକି ପୁରା ୟୁନିକ୍। ମାନେ ମୁଁ ବହୁତ ତିନି ଚାରିଟା ଆଇଟମ୍ ଖାଇଲି ପୁରା ନୂଆ, ମୁଁ କେବେ ଖାଇନଥିଲି କେବେ ବି, ହେଲା। ତ କାଫି ବଢ଼ିଆ ଥିଲା ଏକ୍ସପିରିଏନ୍ସ। କେବେ ଯଦି ଭାସ୍କୋ ଆସୁଛ, ମାନେ ଏଇଟା ଦେଖ, ଫୁଡ୍ ଇନ୍ ବୋଲିକା ଗୋଟେ ନାଁ ଗୋଟେ ଅଛି, ହେଲା। ଆସିକି ଟ୍ରାଏ କରିବାରେ ଭାଇ, ଜେହର ଖାଇବା ଥିଲା, ଦିଲ ପୁରା ଖୁସି ହେଇଗଲା। ତ ଏବେ ମୋର ଫ୍ଲାଇଟ୍ ଅଛି, ସୁରଟକୁ ଫ୍ଲାଇଟ୍ ଅଛି 5ଟା ବେଳେ, ଟାଇମ୍ ବି ହେଇଗଲାନି। ତ ମୋତେ ପହଞ୍ଚିବା ପୂର୍ବରୁ, ଘଣ୍ଟେ ପୂର୍ବରୁ ପହଞ୍ଚିବାର ଅଛି। ଆଉ ମୋତେ ଲାଗୁଛି ଆଉ ବୁଲି ପାରିବିନି ଏଇଠି, ମୋର ଏଇଠି ହିଁ ବୁଲାବୁଲିରେ ଟାଇମ୍ ପଳେଇଲା। ଏଇଠି ମାନେ ପ୍ରିପାରେସନ୍ ବି ଟିକେ ଟାଇମ୍ ଲାଗିଲା, ତ ଏଇଠି ଏଣ୍ଡ ହେଇଗଲା। ମୁଁ ଆଉ ଯାଇ ହେବନି, ଆଉ ବୁଲି ହେବନି। ତ ଆଉ କେବେ ସ୍ପେଶାଲି, ଆଉ କେବେ ପୁରା ଫିକ୍ସ ପ୍ରପର୍ ଗୋଆ ବାଲା ପ୍ଲାନ୍ ହେଇକି ଆସିବ, ଯେଉଁଟାକି ଗୋଆରେ ହିଁ ଥିବ, ଆଉ ଏତେ ତିନି ଚାରିଟା ଏରିଆ ନଥିବ, ଏଭଳିଆ କିଛି ପ୍ଲାନ୍ ଥିବ। ତ ଭଲ ଲାଗିଲା, ଏକ୍ସପିରିଏନ୍ସ ଭଲ ଥିଲା। ତ ଚାଲ ଏୟାରପୋର୍ଟକୁ ଫେରିଯିବା, ଆଉ ବୁଲାବୁଲି ପ୍ଲାନ୍ କ୍ୟାନସେଲ୍ ଭାଇ, ସିରିୟସଲି ଆଉ ଟାଇମ୍ ନାହିଁ। ତ ରିଟର୍ନ ବ୍ୟାକ୍ କରିବି।